ବର୍ତ୍ତମାନ ସମୟରେ ଭାରତ ଆଉ ଚାଇନା ବିବାଦରେ ଆସିଲା ନୂଆ ମୋଡ଼। ଚାଇନା ଉପରେ ଭାରତର ଅର୍ଥନୈତିକ ଷ୍ଟ୍ରାଇକ୍, ଲାଗୁ ହେଲା ନୂଆ କଟକଣା। ତେବେ କ'ଣ କଟକଣା ଲାଗୁ ହୋଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ବିରୋଧ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଡିଜିଟାଲ ଷ୍ଟ୍ରାଇକ୍ ପରେ ଭାରତ ସରକାର ଚାଇନା ଉପରେ ଅର୍ଥନୈତିକ ଷ୍ଟ୍ରାଇକ୍ କରିଛନ୍ତି। ଚାଇନା ସହ ସୀମା ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଭାରତ ସରକାର ଗୁରୁବାର ବିଳମ୍ବିତ ରାତିରେ ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଇନା ଓ ତାର ବନ୍ଧୁ ପାକିସ୍ତାନକୁ ସାବାଡ଼ କରିବା ପାଇଁ ଭାରତ ସରକାର ନୂଆ କଟକଣା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପାକିସ୍ତାନ ଓ ଚାଇନାର କୌଣସି ସଂସ୍ଥା ଭାରତର କୌଣସି ସରକାରୀ ପ୍ରକଳ୍ପରେ ଭାଗ ନେଇପାରିବେ ନାହିଁ। ଭାରତ କୌଣସି ସରକାରୀ ଓ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ସେମାନେ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ପାରିବେ ନାହିଁ। ତେବେ ନିଷ୍ପତ୍ତି ବେଳେ ଭାରତ ସରକାର ଚାଇନା କିମ୍ବା ପାକିସ୍ତାନର ନାଁ ଧରିନାହାନ୍ତି। ଭାରତ ସରକାର କହିଛନ୍ତି ଯେ ନୂଆଦିଲ୍ଲୀର ସୀମା ସହ ଲାଗି ରହିଥିବା ରାଷ୍ଟ୍ରଗୁଡ଼ିକ ପାଇଁ ନୂଆ ବ୍ୟବସାୟିକ ନିୟମ ଜାରି କରାଯାଇଛି। ଭାରତରେ ବ୍ୟବସାୟ କିମ୍ବା ପ୍ରକଳ୍ପ କାମରେ ସାମିଲ ହେବାକୁ ଥିବା ରାଷ୍ଟ୍ରଗୁଡ଼ିକୁ ସେତେବେଳେ ଅନୁମତି ମିଳିବ, ଯେତେବେଳେ ସେମାନେ ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କ ପାଖରେ ନିଜର ପଞ୍ଜୀକରଣ କରାଇବେ। ପଞ୍ଜୀକରଣ କମିଟିକୁ Promotion of Industry and Internal Trade ବିଭାଗ ପକ୍ଷରୁ ଗଠନ କରାଯାଇଛି। ପଡ଼ୋଶୀ ଦେଶର କମ୍ପାନୀଗୁଡ଼ିକ ପାଇଁ ବୈଦେଶିକ ଓ ସ୍ୱରାଷ୍ଟ୍ର ମନ୍ତ୍ରାଳୟଠାରୁ ମଧ୍ୟ ଅନୁମତି ପତ୍ର ନେବାକୁ ପଡ଼ିବ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଭାରତ ସରକାର ଯେକୌଣସି ଦେଶର କମ୍ପାନୀ ଉପରେ କଟକଣା ଲଗାଇ ପାରିବେ। ତେବେ ଡିସେମ୍ବର 31 ଯାଏଁ ମେଡିକାଲ ସପ୍ଲାଏ ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଏଥିପାଇଁ ଭାରତ ସରକାର ଜେନେରାଲ ଫାଇନାନ୍ସ ରୁଲ୍ସ 2017ରେ ସଂଶୋଧନ କରିଛନ୍ତି। ତେବେ ଜଣେ ସରକାରୀ ଅଧିକାରୀ କହିଛନ୍ତି, ଭାରତ କୌଣସି ସରକାରୀ ବା ସରକାରଙ୍କ ଅଧୀନରେ ଚାଲୁଥିବା କିମ୍ବା ଆରମ୍ଭ ହେବାକୁ ଥିବା କୌଣସି ପ୍ରକଳ୍ପ କାମରେ ଚାଇନା ଓ ପାକିସ୍ତାନ କମ୍ପାନୀ ସାମିଲ ହୋଇପାରିବେ ନାହିଁ। ସେହିପରି ଯେଉଁ କମ୍ପାନୀଗୁଡ଼ିକ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଉଛନ୍ତି, ସେମାନେ ମଧ୍ୟ ଚାଇନା ଓ ପାକିସ୍ତାନର କମ୍ପାନୀ ସହିତ କାରବାର କରିପାରିବେ ନାହିଁ। ଏହି ନୂଆ କଟକଣା ପାଳନ କରିବା ଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି। କିନ୍ତୁ ଘରୋଇ କମ୍ପାନୀଗୁଡ଼ିକ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ସେମାନେ ଚାହିଁଲେ ଚାଇନା ଓ ପାକିସ୍ତାନ କମ୍ପାନୀଗୁଡ଼ିକ ସହ ମିଶି ନିଜର ପ୍ରକଳ୍ପ କାମ କରିପାରିବେ। ତେବେ ଏଥିପାଇଁ ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ସରକାରଙ୍କ ଅନୁମତି ପରେ ଯାଇ ଚାଇନା କମ୍ପାନୀଗୁଡ଼ିକ ଭାରତରେ ଘରୋଇ କମ୍ପାନୀଗୁଡ଼ିକ ସହ ମିଳିତ ଭାବେ କାମ କରିପାରିବେ। କେବଳ ସାମଗ୍ରୀ କିଣା କିମ୍ବା ସେବା ନୁହେଁ, କନସଲଟାଣ୍ଟ ଓ ନନ୍ କନସଲଟାଣ୍ଟ ସର୍ଭିସ ଓ କାମ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ଉଭୟ ପାକିସ୍ତାନ ଓ ଚାଇନା ସହ ଭାରତର ସୀମା ବିବାଦ ଲାଗି ରହିଛି। ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ଓ ଚାଇନା ଆଲୋଚନା ମଧ୍ୟ କରୁଛନ୍ତି। ହେଲେ ଚାଇନା ବାରମ୍ବାର ଧୋକା ଦେଉଥିବାରୁ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଅର୍ଥନୈତିକ ଷ୍ଟ୍ରାଇକ୍ କରିଛନ୍ତି ଭାରତ ସରକାର ଚାଇନା ଉପରେ। ଡିଜିଟାଲ ଷ୍ଟ୍ରାଇକ୍ ପରେ ଭାରତ ସରକାର ଚାଇନା ଉପରେ ଅର୍ଥନୈତିକ ଷ୍ଟ୍ରାଇକ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଆଗକୁ ଏହା ବହୁତ ବଡ଼ ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।